କାର ଧକ୍କାରେ ନାବାଳକ ପରୀକ୍ଷାର୍ଥୀ ଗୁରୁତର। ଗୁରୁତର ନାବାଳକଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଗୁରୁତର ପରୀକ୍ଷାର୍ଥୀ କାଶୀପୁର ଗାଁର 11 ବର୍ଷର ରାଜୀବ ପ୍ରଧାନ। ରାଜୀବ ନବୋଦୟ ପରୀକ୍ଷା ଦେବା ପାଇଁ ବିଦ୍ୟାପୀଠ ଆସିଥିଲେ। ପରୀକ୍ଷା ସାରି ମାଙ୍କ ସହ ଆସୁଥିବା ବେଳେ ଟାଙ୍ଗୀ ବସଷ୍ଟାଣ୍ଡ ନିକଟରେ କାର ଧକ୍କା ଦେଇଥିଲା। କାର ଧକ୍କାରେ ନାବାଳକ ଛାତ୍ର ଗୁରୁତର ହୋଇପଡ଼ିଥିଲେ। ତାଙ୍କ ମୁହଁ ଏବଂ ଦେହରେ କ୍ଷତ ହୋଇଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, କାର ଧକ୍କାରେ ନାବାଳକ ପରୀକ୍ଷାର୍ଥୀ ଗୁରୁତର। ଗୁରୁତର ନାବାଳକଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଗୁରୁତର ପରୀକ୍ଷାର୍ଥୀ କାଶୀପୁର ଗାଁର 11 ବର୍ଷର ରାଜୀବ ପ୍ରଧାନ। ରାଜୀବ ନବୋଦୟ ପରୀକ୍ଷା ଦେବା ପାଇଁ ବିଦ୍ୟାପୀଠ ଆସିଥିଲେ। ପରୀକ୍ଷା ସାରି ମାଙ୍କ ସହ ଆସୁଥିବା ବେଳେ ଟାଙ୍ଗୀ ବସଷ୍ଟାଣ୍ଡ ନିକଟରେ କାର ଧକ୍କା ଦେଇଥିଲା। କାର ଧକ୍କାରେ ନାବାଳକ ଛାତ୍ର ଗୁରୁତର ହୋଇପଡ଼ିଥିଲେ। ତାଙ୍କ ମୁହଁ ଏବଂ ଦେହରେ କ୍ଷତ ହୋଇଛି।